ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଆମେ ବନେଇବା ସୁଜିରେ ସ୍ୱାଦିଷ୍ଟ ପିଠା, ବିନା ଜନ୍ତା ନା ବିନା ବିରି ଚାଉଳ ବଟା, କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ, ପୁରା ସହଜ ଉପାୟରେ ବନା ହେବ। ଆପଣମାନେ ଯଦି ତରତରରେ କିଛି ବନେଇବା ଚାହୁଁଛନ୍ତି, ତାହେଲେ ଏମିତି ବନାନ୍ତୁ ଆଉ ମୋ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ସ୍ୱାଦିଷ୍ଟ, ପୁରା ନୂଆ ଉପାୟରେ ପିଠା ବନା ହେବ। ମୁଁ କେମିତି ବନାଉଛି ଦେଖନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗୋଟେ ମୁଁ କଂସା ନେଇଯାଇଛି, ମାନେ ଗୋଟେ ବଡ଼ ଜାଗାଟା ନେଇଯିବା। ଆମେ ସେଥିରେ କ'ଣ କରିବା, ଯେଉଁ ଗିନା ନେଇଛି, ଟିକେ ଛୋଟ ଗିନା ଅଛି, ଆମେ ଏ ଗିନାରେ 2 ଗିନା ସୁଜି ନେଇଯିବା। ଏମିତି 2 ଗିନା ଏମିତି ଗିନାରେ ମାପିକି ନେଇଯିବା। 2 ଗିନା ସୁଜି ନିଆଗଲା। ତାପରେ ଆମେ କ୍ଷୀର ଦେଇଦେବା। ମୁଁ ଗରମ କ୍ଷୀର ଦେଇ ନେଉଛି। କ୍ଷୀର ବି ଗରମ କରିକି, ଆପଣମାନେ ଥଣ୍ଡା କରିକି ଦେବେ, ଆଉ ଗରମ ଗରମ କ୍ଷୀର କେବେ ଦେବେନି। ଆମେ ଏମିତି ଯେତିକି ଆବଶ୍ୟକ ଆମେ ସେତିକି ନେବା। ପୁରା ବୁଡ଼େଇକିରି ପୁରା ସୁଜିରେ ଆମେ କ୍ଷୀର ନେବା ଆବଶ୍ୟକ ନାହିଁ, କାହିଁକିନା ଆମେ ବନେଇଲା ବେଳେ ଯଦି ପତଳା ହେଇଯିବ, ପାଣିଆ, ଆମେ ଆଉ ବନେଇବା ବି ଅସୁବିଧା ହେବ। ସେଥିପାଇଁ ଆମେ ଦେଖିକିରି ନେବା ସୁଜି। ସେମିତି ଅଳ୍ପ ଅଳ୍ପ କ୍ଷୀର ଦେଉଥିବା, ଏମିତି ଗୋଳୁଥିବା। ଦେଖନ୍ତୁ, ମୁଁ ସୁଜିରେ ଏଇ ପରିମାଣରେ ଦେଇଦେଲି, ଏମିତି ବହଳିଆ ବହଳିଆ କରି, ଏତେ ପତଳା ନୁହଁ। ଏମିତି ଆମେ କ'ଣ କରିବା, ନିହାତି 10-12 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ସୁଜିକୁ ଟିକେ ଫୁଲିବାକୁ ସମୟ ଦେବା। କଡ଼େଇ ବସେଇ ଦେଇଛି। ଆମେ କ'ଣ କରିବା, ସୁଜିଟା ବତୁରିବା ଭିତରେ ଆମେ ଚାଲନ୍ତୁ ପୁର ବନେଇଦେବା। ଆମେ ସେ କଡ଼େଇରେ ଟିକେ ନାକୁ ପାଣି ଦେଇଦେବା ପ୍ରଥମ। ଆମେ ସେଥିରେ କ'ଣ କରିବା, ଗୁଡ଼ ନେଇଯିବା। ଆପଣମାନେ ମିଠା ଯେତିକି ଅନୁସାରେ ସେଇ ଅନୁସାରେ ଟିକେ ଗୁଡ଼ ନେବେ, କିନ୍ତୁ ଗୁଡ଼ଟା ଟିକେ ନେଲେ ଟିକେ କଲର୍ ଭଲ ହେବ। ଆପଣମାନେ ଯଦି ଗୁଡ଼ ଭଲ ପାଆନ୍ତି, ତାହେଲେ ଚିନି ବି ନେଇପାରନ୍ତି। ଆମେ କରିବା, ଗୁଡ଼ ଯେତିକି ଲାଗିବ ଆମେ ସେତିକି ଅନୁସାରେ ଆମେ ଗୁଡ଼ ନେବା। ହେଇଗଲା। ଗୁଡ଼ଟାକୁ ଟିକେ ମିଳିବାକୁ ଦେବା। ହାତଟା ଟିକେ ଧୋଇ ଆସେ କରି ଆମେ ଚଲେଇଦେବା ଗୁଡ଼ଟାକୁ ଆଗ ଭଲ କିରି। ଗେଟାଳିଆ ଯେଉଁ ଅଛି ନା, ସବୁ ଯାକ ଯେମିତି ସମାନ ଭାବରେ ସବୁଆଡ଼େ ମିଶିଯିବ ଆଉ ଏଇଟା ସବୁ ଯେମିତି ମିଳେଇଯିବ। ଗୁଡ଼ଟା ମିଳେଇକି ଫେଣ ହେବାକୁ ଲାଗିଲାଣି। ଆମେ ସେଥିରେ କ'ଣ କରିବା, ନଡ଼ିଆ କୋରା ନେଇଯିବା। ଏମିତି ସରୁ ସରୁ ନଡ଼ିଆ କୋରା, ଗୋଟେ ଶୁଖିଲା ନଡ଼ିଆ। ଏମିତି ଆମେ କ'ଣ କରିବା, ନଡ଼ିଆକୁ ସେଥିରେ ଭଲ କରି ଏମିତି ଗୋଳିଦେବା। ଆଉ ଟିକେ ପାଣି ଅଛି ନା, ଏତେ ଟିକେ ସିଝିବାକୁ ଦେବା ନଡ଼ିଆକୁ। ନଡ଼ିଆ ଯେହେତୁ ସିଝି ଆସିଲା, ଆମେ ସେଥିରେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇବା। ଆପଣମାନେ ଚାହିଁଲେ ଛେନା ସବୁ ପକାଇ ପାରନ୍ତି। ବିନା ଛେନାରେ ମୁଁ ବନାଉଛି। ଏମିତି ଆମେ ଆଉ କିଛି ସମୟ ପରେ ହେଇଯିବ। ପାଣିଟା ଶୁଖିବାକୁ ଲାଗିଲାଣି। ପାଣିଟା ଟିକେ ଶୁଖିଗଲେ ବାହାର କରିଦେବା। ଏତେ ଯେମିତି ପୁରଟା ଲଗେଇବାନି ତଳେ। ପୁର ହେଇଗଲାଣି। ଆମେ କ'ଣ କରିବା, ପୁରକୁ ଗୋଟେ ପାତ୍ରକୁ ବାହାର କରିଦେବା। ପାଣି ଅଂଶ ଶୁଖିଗଲାଣି, ଏସବୁ ଗୁଡ଼ ଅଛି, ଆମେ ବାହାର କରିଦେବା, ଏତେ ଲଗେଇବାନି। ଦେଖନ୍ତୁ, 12-13 ମିନିଟ୍ ହେଇଗଲାଣି, କିନ୍ତୁ ସୁଜି ପୁରା ଫୁଲି ଯାଇଛି। ଆମେ ଚାଲନ୍ତୁ ସୁଜିକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆମେ ଗ୍ରାଇଣ୍ଡର ଜାର୍ରେ ଏ ସବୁତକ ସୁଜି ନେଇଯିବା। ଯେତେ ସବୁ ସୁଜି ମୁଁ ସବୁ ରଖିଥିଲି, ଯେଉଁ ସବୁ ଫୁଲିଥିଲି, ଫୁଲିକି ଅଛି କଂସାରେ ନା, ସେଥିରେ ସବୁ ଗ୍ରାଇଣ୍ଡରରେ ନେଇଯିବା। ସବୁ ଏମିତି କ୍ଷୀର ଯାକ ସବୁ ଟାଣି ନେଇଯାଇଛି ସୁଜି ଦେହରେ। ଏମିତି ଆମେ ପୁରା ବହଳିଆ ବହଳିଆ କେମିତି ହେଇଯାଇଛି। ଯେହେତୁ ସବୁ ନିଆଗଲା, ସେଥିରେ କ'ଣ କରିବା, ଗୋଟେ ନେଇଯିବା ହେଲା ଗୁଜୁରାତିଟେ, ଆଉ ସେଥିରେ ଗୋଲମରିଚ ଗୁଣ୍ଡ ଏମିତି ଅଧ ଚାମଚ ନେଇଯିବା। ଆପଣମାନେ ଗୋଟା ଗୋଲମରିଚ ନେଇପାରନ୍ତି, କାହିଁକିନା ମୁଁ ଗୋଲମରିଚଟା ଟିକେ ଗୁଣ୍ଡ କରିଦେଇଥିଲି, ସେଥିପାଇଁ ମୋତେ ଗୁଣ୍ଡ ନେବାକୁ ପଡ଼ିଲା। ତାପରେ ଶୁଖିଲା ନଡ଼ିଆରୁ ମୁଁ ଅଧେ ରଖିଲି, ପୁର ବନେଇଲି, ଆଉ ଯେଉଁ ଅଳ୍ପ ଥିଲା ଆମେ ନେଇଯିବା। ସେ ନଡ଼ିଆଟା ନେଲେ ଟିକେ ଚିକଣ ହେବ। କିନ୍ତୁ ଆମେ ଆକୁ କ'ଣ କରିବା, ଚିକଣ କରି ଗ୍ରାଇଣ୍ଡର କରି ଆଣିବା। ଆପଣମାନେ ଚାହିଁଲେ ଆ ଦେହରେ ଚିନି ବି ନେଇପାରନ୍ତି, ଅଳ୍ପ ଚାମଚେ 2 ଚାମଚ, କାହିଁକିନା ମୁଁ ବିନା ଚିନିରେ ବନାଉଛି ପୁରା ସ୍ୱାଦିଷ୍ଟ ପିଠା। ଚାଲନ୍ତୁ, ଆମେ ଶୁଖିଲା ପାଣି ଦେବାନି କି କ୍ଷୀର ଦେବାନି, ସେମିତି ଆମେ ବହଳିଆ ବହଳିଆ କରି ଗ୍ରାଇଣ୍ଡର କରି ଗ୍ରାଇଣ୍ଡର ହେଇଗଲା। ଆମେ କ'ଣ କରିବା, ସେମିତି ଗୋଟେ ପାତ୍ରକୁ ବାହାର କରିଦେବା। ଯେଉଁଥିରେ ସୁଜି ବତୁରେଇଥିଲେ, ସେଇ କଂସାଟା ଆମେ ରଖିଥିଲି, ସେଥିରେ ଆମେ ଏତିକି ସବୁ ନେଇଯିବା। ଭଲକିରି ଆମେ ଯାହା ବି ସବୁ ଆଦେହରେ ଅଛି ସବୁ ଗ୍ରାଇଣ୍ଡରରୁ ବାହାର କରିଦେବା। ବାହାରିଗଲା। ଆମେ ଏଥିରେ କ'ଣ କରିବା, ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଲୁଣ ଅଧ ଚାମଚ ନେଇଯାଇଛି। ଚାଲନ୍ତୁ ଆମେ ଭଲକିରି ଏମିତି ଗୋଳେଇ ଦେବା, ଯେମିତି ପୁରା ଫେଣେଇ ଦେବା। ମାନେ ହାତ ସାହାଯ୍ୟରେ ବି ଫେଣେଇ ପାରନ୍ତି, ହାତରେ କିଛି ଅସୁବିଧା ନାହିଁ। ମୁଁ ଯେହେତୁ ହାତରେ ନହେଇକି ସେ ଫେଣଉଛି, ଏମିତି ଭଲକି ଯେମିତି ଆମେ ବଢ଼ି କରୁ ସେମିତି ଫେଣେଇ ଦେବା, ପୁରା ଯେମିତି ହାଲକା ହେଇଯିବ। ପୁରା ଗୋଳି ହେଇଗଲାଣି। ଆମେ ସେଥିରେ କ'ଣ କରିବା, ଗୋଟେ ପାକେଟ ଇନୋ ପକାଇଦେବା। ଏମିତି ଗ୍ରୀନ୍ କଲର୍ ଲେମନ୍ର ଇନୋ ନେଇଛି, ପକାଇଦେବା। ପକାଇକି ତା ଉପରେ ଆମେ ଟିକେ ଏମିତି କ୍ଷୀର ପକାଇଦେବା। ଅଳ୍ପ ଟିକେ କ୍ଷୀର ପକାଇକି ଆମେ ଭଲକି ଗୋଳେଇଦେବା। ଇନୋଟା ଯେମିତି ସମାନ ଭାବରେ ସବୁଆଡ଼େ ମିଶିଯିବ।
କେମିତି ଫେଣ ହେବାକୁ ଲାଗିଲାଣି। ପୁରା ଭଲ କରି ଫେଣେଇଦେବା। ମୁଁ ଚାମଚରେ ଆପଣମାନଙ୍କୁ ଦେଖାଉଛି ଆଣଟା କେମିତି ହେବ। ଆଣଟା ଏତେ ପତଳା ହେବନି, ପୁରା ଏମିତି ବହଳା ବହଳା କରି ବନିବ। ପତଳା ହେଲେ ଟିକେ ସମୟ ଲାଗିବ ବନେଇବାକୁ, ଟିକେ ସିଝିବାକୁ। ହେଇଗଲାଣି ଯେହେତୁ, ଚାଲନ୍ତୁ ଆମେ ବନେଇବା। ଇନୋ ପକେଇକି ମୁଁ ଏମିତି ଗୋଳେଇ ଦେଲି ପୁରା। ଇନୋ ପକେଇଲେ କି ସୋଢ଼ା ପକେଇଲେ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇବେ, ଆଣଟା ଜମା ରଖିବେନି। ପୁରା ହେଇଗଲା ଦେଖନ୍ତୁ, ପୁରା ଏମିତି ବହଳିଆ ବହଳିଆ କରି। ଆମେ ଚାଲନ୍ତୁ ବନେଇବା। କାହିଁକିନା ଗୋଟେ ବଡ଼ ଜାଗାଟା ନେଇଯିବା, କାହିଁକିନା ଆମେ ଯେହେତୁ ଆଣଟା ପକେଇବା, ଆଣଟା ଟିକେ ଫୁଲିବ। ଟିକେ ବଡ଼ ଜାଗାଟା ନେଲେ ସବୁଆଡ଼େ ସୁବିଧା, ଆଉ ପାଣି ବି ପଶିବନି। ସେଥିପାଇଁ ମୁଁ ଆଦେହରେ କ'ଣ କରିବା, ତେଲ ଟିକେ ପକାଇଦେବା। ଏମିତି ଚାରିଆଡ଼େ ଏମିତି ଲଗେଇଦେବା। କଂସା ଯେମିତି ସମାନ ଭାବରେ ଆଣଟା ଉଠିବ, ସେଥିପାଇଁ ଆମେ କଂସାରେ ଏମିତି ଲଗେଇଦେବା ଏମିତି ଚାରିପଟେ ଯାକ। ଯେହେତୁ ଲାଗି ହେଇଗଲା, ଆମେ ସେଥିରେ କ'ଣ କରିବା, ଆଣ ନେଇଯିବା। ଆମେ ଭାଗ ମାପକିରି ଆଣ ନେବା। ଯେହେତୁ ଆମେ ଯେତିକି ବନେଇବା ସେଇ ଅନୁସାରେ ଆଗ ପକାଇଦେବା, ଅଧେ ପକାଇଦେବା, ଆଉ ଅଧେ ଆମେ ରଖିବା। ଆଉ ଉପରେ ଆମେ କ'ଣ କରିବା, ଯେଉଁ ପୁର ଖଡ଼ରିକି ରଖିଥିଲେ ନା, ସେମିତି ଆମେ ପୁରତକ ଦେଇଦେବା। କିନ୍ତୁ ଏବେ ସୁନ୍ଦର ଭାବରେ ହେଉଛି। ଆପଣ ଯଦି ମାନେ ପୁର ନ ଖରଡ଼ି ପାରନ୍ତି, ସେମିତି ଦେଇପାରନ୍ତି। ସେମିତି ଦେଲେ କ'ଣ ହେବ ନା, ପୁରଟା ବୋଇବ ଚାରିଆଡ଼େ, ଆଉ ଟିକେ ବି ସେ ଭଲ ଦେଖାଯିବନି ପିଠାଟା। ଏମିତି ପୁରା ଆମେ ଭଲକିରି ଦେବା ପୁରଟା। ନଡ଼ିଆ ଟିକେ ସରି ସରି ଦେଲେ ପିଠାଟା ଭଲ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ଅଧିକା ଟିକେ ନଡ଼ିଆ କୋରିକିରି ପୁରଟାକୁ ଖରଡ଼ି ଦେଇଛି। ପୁରା ସହଜରେ ବନା ହେଉଛି। ଆପଣମାନେ ଯଦି କିଛି ବନେଇବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ବି ଖୋଳ କରିବାକୁ ପଡ଼ିବନି, ଏମିତି ପୁରା ସହଜରେ ବନେଇ ପାରିବେ। ମୁଁ ଯାହା ବି ଛାଡ଼ୁଛି ରେସିପି ସବୁ ସହଜ, କିଛି ବି କଷ୍ଟ ନୁହଁ। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ, ହେଇଗଲା। ତା ଉପରେ କ'ଣ କରିବା, ଆମେ ଘୋରେଇ ଦେବା। ଆଣ ରଖିଥିଲି, ତାକୁ ସେମିତି ଆମେ ଏମିତି ଆଉ ଉପରେ ଏମିତି ଘୋରେଇ ଦେବା। ଅଧିକା ଟିକେ ପତଳା କଲେ କ'ଣ ହେବ ନା, ପୁରଟା କ'ଣ କରିବ, ତଳେ ଲାଗିଯିବ। ସେଥିପାଇଁକି ମୁଁ କମ୍ ପତଳା ବନେଇଛି। ଆଉ ଯଦି ଆଣଟା ଆପଣମାନଙ୍କର ଯଦି ପତଳା ହେଇଯାଉଛି, ତାହେଲେ ଆପଣମାନେ ମିଶାଇ ପାରିବେ। ହେଲା, ଆଉ ଦୁଇଟା ସୁଜି, ଶୁଖିଲା ସୁଜି ମିଶାଇବେ, ଆଉ ଏ ସୁଜି ମିଶାଇବେନି। ଏମିତି ଆମେ ଚାରିପଟ ଜାଗା ଏମିତି ପକାଇଦେବା। ହେଇଗଲା। ଆମେ ଚାଲନ୍ତୁ ତାକୁ କ'ଣ କରିବା, ଆମେ ଷ୍ଟାଣ୍ଡରେ ବସେଇଦେବା। ମୁଁ ଯେହେତୁ ଏବେ ପାଣି ଦେଇ ନେଇଛି ଆଉ ଷ୍ଟାଣ୍ଡ ବି ବସେଇ ଥୋଇ ଦେଇଛି। ଆପଣ ଚାହିଁଲେ ଷ୍ଟାଣ୍ଡ ଯଦି ନଥିବ, ଗୋଟେ ଗିନା କିମ୍ବା ପ୍ଲେଟ୍ ଏମିତି ଉଗାଡ଼ିକି ରଖିକି ବି ରଖିପାରନ୍ତି। ତା ଦେହରେ ଆମେ କ'ଣ କରିବା, କଂସାଟାକୁ ହୁସିଆରିରେ ରଖିଦେବା, କାହିଁକିନା କାଳେ ହାତ ବାଜିଯିବ। ଗରମ ମାନେ ଜବର ତାତିଛି ନା, ପାଣିଟା ଫୁଟିଲାଣି। ସେଥିପାଇଁ ଆମେ କ'ଣ କରିବା, ହୁସିଆରିରେ କଂସାଟାକୁ ଥୋଇଦେବା, ଆମେ ଘୋଡ଼େଇ ଦେବା ଏମିତି 15 ମିନିଟ୍ କିମ୍ବା 20 ମିନିଟ୍ ପର୍ଯ୍ୟନ୍ତ। ବାମ୍ଫଟା ଯେମିତି ଏପାଟ ନ ବାହାରିବ, ପୁରା ବାମ୍ଫଟା ଘୋଡ଼େଇ ହେଇକି ରହିବ, ସେ ତା ଭିତରେ ଯେମିତି ହେଇଯାଇଥିବ। ଦେଖନ୍ତୁ, ପୁରା 15-20 ମିନିଟ୍ ହେଇଗଲାଣି। 20 ମିନିଟ୍ ଯେହେତୁ ହେଇଗଲାଣି, ଆମେ ଦେଖିବା ପିଠାଟା କେତେ ଫୁଲିଛି ଆଉ ଫାଟି ବି ଗଲାଣି। ଆପଣ ଜାଣିବେ ଯେ ପିଠାଟା ହେଇ ଆସିଗଲାଣି। ଦେଖନ୍ତୁ, ଏମିତି ଗୋଟେ ଫାଟିଛି। ମୁଁ ଗୋଟେ ଖରିକା ଦ୍ୱାରା ଦେଖୁଛି ଯେ ଆମେ ଦେଖ ଖରିକାଟା ମାରିକି ଦେଖିବା ପିଠା ସିଝିଛି କି ନାହିଁ। କିନ୍ତୁ ଖରିକାରେ ଏତେ ଲାଗୁନି ଟୋଟାଲି। ଯେହେତୁ ଜାଣିବେ ଆପଣ ପିଠାଟା ସିଝିଗଲାଣି। ଇଏ ବି ଫାଟିଲାଣି, ଯେହେତୁ ପିଠାଟା ସିଝିଛି ଆଉ ଫୁଲିଛି। ଦେଖନ୍ତୁ, ଆମେ କ'ଣ କରିବା, ଆକୁ ହୁସିଆରିରେ ତଳକୁ ବାହାର କରି ଆଣିବା, ଯେମିତି ବାଜିବ ନା। ତଳକୁ ଓହ୍ଲେଇ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ଆପଣମାନଙ୍କୁ ମୁଁ ଦେଖାଉଛି ପିଠାଟା କେମିତି ହେଇଛି। ମାନେ ବହୁତ ଗରମ ଅଛି ନା, ଆମେ ତଳକୁ କାଢ଼ିଲେ ଟିକେ ହାଲକା ଟିକେ ଥଣ୍ଡା ହେଲେ ଧରିଲା ଦେଖିକି ହେଲେ କଂସାଟାକୁ ମୁଁ ଆପଣମାନଙ୍କୁ ତଳକୁ ବାହାର କରିକି ଦେଖେଇଲି। ଦେଖନ୍ତୁ, ପୁରା ଥଣ୍ଡା ବି ହେଇଗଲାଣି ଆଉ ଚାରିକର ଯାକ ଏମିତି ଦେଖନ୍ତୁ ଛାଡ଼ିଗଲାଣି। ଆଉ ଟିକେ ତାକୁ ଛୁରୀରେ ଏମିତି ଆମେ ଛଡ଼େଇ ଦେବା। ଛଡ଼େଇ ଦେଇକିରି ଯେହେତୁ ଥାଳିରେ ଆମେ ଉଗାଡ଼ି ଦେବା ଦେଲି। ତାପରେ ଆମେ ଆକୁ ବାଡ଼େଇ ଦେଇ ସେଟା ଉଗାଡ଼ି ଦେଲେ ଆମେ ଉଠେଇଦେବା। ପୁରା ଭଲ ଭାବରେ ଉଠିଗଲା ଆଉ କଂସାରେ ବି ଦେଖନ୍ତୁ ଏତେ ଲାଗିନି। ଆମେ କ'ଣ କରିବା, ଯଦି କେତେ ବି ଫୁଲିଛି, କେତେ ଉଞ୍ଚା ଦେଖନ୍ତୁ। ପୁରା ସହଜରେ ଆପଣମାନେ ବି ବିନା ବିରି ବିନା ବଟାରେ ଏମିତି ସ୍ୱାଦିଷ୍ଟ ପିଠା ବନେଇ ପାରିବେ। ଆମେ ଚାଲନ୍ତୁ ଗୋଟେ ଛୁରୀ ସାହାଯ୍ୟରେ କାଟିବା। ପୁରା ବି ଜାଲିଦାର ହେଇଯାଇଛି। ସାହାଯ୍ୟରେ ମୁଁ ଖଣ୍ଡେ ଏମିତି କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ପୁରା ନରମ ହେଇଛି। ଦେଖନ୍ତୁ, ପିଠା କେତେ ସହଜରେ ବନୁଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ ଆଉ କମ୍ ସମୟରେ ବନିବ। ଆପଣ କିଛି ବି ଖାଇବାକୁ ଇଚ୍ଛା କରୁଥାନ୍ତି, ତାହେଲେ ଆପଣମାନେ ଏମିତି ସହଜରେ ପିଠା ବି ବନେଇ ପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଖଣ୍ଡେ କାଟି ଦେଇଛି ପିଠାଟା। ଦେଖନ୍ତୁ, ଯେମିତି ଦେଖାଯାଉଛି ସେମିତି ନରମ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏମିତି ଘରେ ବନେଇ ପାରିବେ, ପୁରା ସହଜ, କିଛି ବି କଷ୍ଟ ନୁହଁ। କ୍ଷୀରରେ ବନା ହେଇଛି, କ୍ଷୀର ନହେଲେ ଆପଣମାନେ ପାଣିରେ ବି ବତୁରେଇକି ବନେଇ ପାରିବେ। ଆଉ ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ, କାହିଁକିନା ବହୁତ ସ୍ୱାଦିଷ୍ଟ ହେଇଥିବ। ଆପଣମାନେ ପିଠାଟା ଦେଖୁ ଦେଖୁ ଜାଣିପାରୁଥିବେ। ଆପଣମାନେ ସମସ୍ତେ ଏମିତି ଘରେ ବନାନ୍ତୁ ଆଉ ସମସ୍ତେ ମିଶି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ରହୁଛି, ଆଉ ନୂଆ ନୂଆ ରେସିପି ଆଗକୁ ନେଇକି ଆସିବି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।